ଆରେ ଶୁଣୁଛ, ଦିନ 12ଟା 57 ଆଗରୁ ଖାଇନେବ, ନହେଲେ ଆଜି ଖାଇବାର ନାହିଁ। ଆଜି ସଣ୍ଡେ, ସେମିତିରେ ଜଳଖିଆ 10ଟାରୁ 11ଟା। ହେଲେ ଆଜି ଜଳଖିଆ ଆଉ ଭାତ ଖିଆ ଦୁଇଟି ଯାକ ବାଲାନ୍ସ କରି କରିବାକୁ ପଡ଼ିବ। ରମା ବୋଉ ଝାଳନାଳ ହୋଇ ରାନ୍ଧିବାରେ ବ୍ୟସ୍ତ। ରମା ବାପା, ଆଉ ଦେଖିବ ଆସ ବ୍ରେକିଂ ନ୍ୟୁଜ୍। କିଛି ହେତୁବାଦୀ, କିଛି ସନାତନ ଧର୍ମୀ, କିଛି ଧର୍ମୀ ବିଧର୍ମୀ, ଆଉ କିଛି କର୍ମଯୋଗୀ। ଘମାଘୋଟ ଲଢ଼େଇ ଚାଲିଥାଏ ଟିଭି ଚ୍ୟାନେଲରେ ଟିଆରପି ପାଇଁ। କାଇଁରେ କ'ଣ ଅଯଥା ପ୍ରଶ୍ନ ଆଉ ଅଯଥା ଉତ୍ତର, ଟାଇମ୍ ପାସ୍। ସେଥିରେ ରାଶି ନକ୍ଷତ୍ର, ଆ ରାଶିରେ ଏହା, ତା ରାଶିରେ ତାହା। ରମା ବାପାଙ୍କ ମୁହଁଟା ଆମ୍ବିଳିଆ। ରାଶି ଖରାପ କହିଲେ ବୋଧେ ରମା ବୋଉର ଭଲ କହିଲା। ପିଲାଙ୍କ ମିଶ୍ରଣ। ଖାଇବା ପାଖରୁ ସିଧା ମୁଣ୍ଡଟା ଘୂରି ବର୍ଷ ସାରା କ'ଣ ହେବ ନ ହେବ ଚିନ୍ତାରେ ରମା ବାପା। ବ୍ରେକିଂ ନ୍ୟୁଜ୍ ଟାଇଁ ଟାଇଁ, ଆଜି ଦିନକର ଟିଆରପି ହାଇ ହେବ। କେଉଁ ଚ୍ୟାନେଲ କେତେ? ସେମିତିରେ ସମସ୍ୟା ଦେଶର ବା ରାଜ୍ୟର କିଛି ନାହିଁ କହିଲେ ଚଳେ। ସେଥିରୁ କାହାକୁ କ'ଣ ବା ମିଳିବ? ଏପଟେ ରମା ବୋଉ, ଖାଇବ ଆସ, ଟାଇମ୍ ହେଲାଣି। ବୁଢ଼ୀ ମାଆଟା, ମୁଁ ଔଷଧ ଖାଇବି, ଚାରିଥର ଟିକେ ଟିକେ ଖାଇବାକୁ ପଡ଼ିବ। ତତେ ଖାଲି ଖାଇବା ଚିନ୍ତା, ମନ ଅସ୍ଥିର। ଆରେ ଟାଇମ୍ ହେଲାଣି, କବାଟଟା ବନ୍ଦ କର, କିଏ ଦେଖିନେବ। ଟାଇମ୍ ଚାଲିଗଲାଣି, ଜଲ୍ଦି ଜଲ୍ଦି ଖାଇଦିଅ। ଲୋକଙ୍କ ମଧ୍ୟରେ ଗ୍ରହଣ ପାଇଁ ନୁହେଁ, କିଏ କାଳେ ଦେଖିନେବ। ଯେମିତିକି ଚାହାରେ ମାଛି ପଡ଼ିଲେ ଚାହା ଫୋପାଡ଼, ଘିଅରେ ମାଛି ପଡ଼ିଲେ।